ବଲାଙ୍ଗୀର ସାମ୍ବାଦିକ ଭବନଠାରେ କେଶରୀୟା ହିନ୍ଦୁ ବାହିନୀ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କୁ ଯଥାଶୀଘ୍ର ଗିରଫ କରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବାହିନୀର ରାଜ୍ୟ ସଭାପତି ସନ୍ତୋଷ ଭୋଳ ଦାବି କରିଛନ୍ତି। ଘଟଣା ସହ ବହୁ ପ୍ରଭାବଶାଳୀ ବ୍ୟକ୍ତି ସମ୍ପୃକ୍ତ ଥିବାରୁ ତଦନ୍ତ ବାଟବଣା ହେଉଛି। ଘଟଣାରେ ସମ୍ପୃକ୍ତ ଥିବା ମନ୍ତ୍ରୀମାନଙ୍କୁ ମନ୍ତ୍ରିମଣ୍ଡଳରୁ ଯଥାଶୀଘ୍ର ବହିଷ୍କାର କରାଯିବା ସହ ସେମାନଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଉ ଏବଂ ଏହି ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ଆଇନଜୀବୀ ବଳଦେବ ବେଦବାଗଙ୍କ ସମେତ ବଲାଙ୍ଗୀର ଜିଲ୍ଲା ସଭାପତି ଶ୍ରୀ ପ୍ରଦୀପ କୁମାର ତ୍ରିପାଠୀ, ସୋନପୁର ଜିଲ୍ଲା ସଭାପତି ବ୍ୟାସଦେବ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା, ବହୁତ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡର ଗୋବିନ୍ଦ ସାହୁ ସହିତ ଜଡ଼ିତ ଥିବା ଆଉ ଅନ୍ୟାନ୍ୟ ଦୋଷୀ, ସମସ୍ତ ଦୋଷୀଙ୍କୁ ଯଥାଶୀଘ୍ର ଗିରଫ କରି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଯେଉଁ 3 ଜଣ ମନ୍ତ୍ରୀ ଏବଂ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ନାମ ଏହି ଘଟଣାରେ ଆସୁଛି, ସେମାନଙ୍କୁ ତଦନ୍ତର ପରିସରଭୁକ୍ତ। ତା ସହିତ ଯେହେତୁ ମନ୍ତ୍ରୀ ମହୋଦୟ ଗୃହ ଏବଂ ଶକ୍ତି ବିଭାଗର ମନ୍ତ୍ରୀ ଅଛନ୍ତି ଆଉ ତଦନ୍ତ ବାଟବଣା ହେଉଛି, ଜାଣିଶୁଣି ତା'ର ତଥ୍ୟ ପ୍ରମାଣ ନଷ୍ଟ କରାଯାଉଛି, ସେଥିପାଇଁ ସିବିଆଇ ତଦନ୍ତ ଦାବି ନେଇ ଆଜି କେଶରୀୟା ହିନ୍ଦୁ ବାହିନୀ ତରଫରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ବିଲକୁଲ ଠିକ୍ ନାଇଁ ଚାଲି। ଜିଲ୍ଲା ପୋଲିସ ପ୍ରଶାସନ ଏହି ତଦନ୍ତରେ ସମ୍ପୂର୍ଣ୍ଣ ଫେଲ୍ ମାରିସାରିଛି ଆଜ୍ଞା। ସେ ଗଣମାଧ୍ୟମକୁ ବି ସଠିକ୍ ରିପୋର୍ଟ ନାଇଁ ଦେବାର କି ଜନସାଧାରଣଙ୍କୁ ବି ସଠିକ୍ ରିପୋର୍ଟ ନାଇଁ ଦେବାର। ବର୍ତ୍ତମାନ ପରିବାର ଲୋକ ସରକାରୀ ଦଳର ଚାପରେ ଅଛନ୍ତି ଆଜ୍ଞା। ସେମାନଙ୍କୁ ଅର୍ଥଲୋଭ ବି ଦିଆଯାଉଛି, ତା ବାଦରେ ଥ୍ରେଟନିଂ ଦେଇକରି କିଛି ସେମାନଙ୍କୁ ଡରା ଧମକା କରାଯାଉଛି, ଯାହାଫଳରେ କି ସେମାନେ ନିଜର ମନ୍ତବ୍ୟ ବି ବଦଳାଉଛନ୍ତି ଏବଂ ସେମାନେ ଚାପରେ ଅଛନ୍ତି। ଆଗାମୀ ପଦକ୍ଷେପ, ଯଦି ଯଥାଶୀଘ୍ର ସିବିଆଇ ତଦନ୍ତ ନ କରାଯାଏ ଏବଂ ବାକି ସମସ୍ତ ଦୋଷୀଙ୍କୁ ଯଥାଶୀଘ୍ର ଗିରଫ କରି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ଏବଂ ଯେଉଁ 3 ଜଣ ମନ୍ତ୍ରୀଙ୍କ ନାଁ ଉଠୁଛି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହ ଏବଂ ଶକ୍ତି ମନ୍ତ୍ରୀ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ପଞ୍ଚାୟତରାଜ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା, ଏହି 3 ଜଣଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ ଏବଂ ଦରକାର ପଡ଼ିଲେ ସେମାନଙ୍କୁ ବି ଗିରଫ କରାଯାଉ। ଯଦି ଆଉ ତା ସହିତ ସିବିଆଇ ତଦନ୍ତ ଯଦି ନ କରାଯାଏ, ତାହେଲେ କେଶରୀୟା ହିନ୍ଦୁ ବାହିନୀ ତରଫରୁ ରାଜରାସ୍ତାକୁ ଓହ୍ଲାଯିବା, ଅବିଭାଜିତ ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ବର୍ତ୍ତମାନର ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାରେ ଜନ ଆନ୍ଦୋଳନ କରାଯିବା, ସବୁକିଛି ବନ୍ଦ କରିକିରି ଆମେ ଦରକାର ପଡ଼ିଲେ ଆଇନକେ ବି ନିଜର ହାତକେ ନେବୁ।
Bureau report, Janasambad TV.